ବୟସଜନିତ ଆଣ୍ଠୁଗଣ୍ଠି ବାତ ଗୋଟେ ସାଧାରଣ ସମସ୍ୟା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କୁ ଆଣ୍ଠୁଗଣ୍ଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭୂତ ହୁଏ। ତାକୁ ଦୂର କରିବା ପାଇଁ ଆମକୁ ପ୍ରଥମେ ହେଲା କି ତଳେ ବସିବା, ଚେକା ମାଡ଼ି ବସିବା କିମ୍ବା ଇଣ୍ଡିଆନ୍ ଷ୍ଟାଇଲ୍ ଟଏଲେଟ୍ ୟୁଜ୍ କରିବା, ଏଇସବୁ ବନ୍ଦ କରିବାକୁ ପଡ଼ିବ। ନିଜର ଓଜନ ଯଦି ଆବଶ୍ୟକତାରୁ ଅଧିକ ଅଛି ବୟସ ଅନୁସାରେ କିମ୍ବା ଉଚ୍ଚତା ଅନୁସାରେ, ତାକୁ ବି କମ୍ କରିବାକୁ ପଡ଼ିବ। ଖାଦ୍ୟ ପଦାର୍ଥ ଉପରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ତେଲ, ଘିଅ, ମାଛ, ମାଂସରୁ ଦୂର ରହିବାକୁ ପଡ଼ିବ। ହାଇ କାର୍ବୋହାଇଡ୍ରେଟ୍, ହାଇ ଫ୍ୟାଟ୍ ଡାଏଟ୍ରୁ ଦୂର ରହିବାକୁ ପଡ଼ିବ। ଆମେ କ'ଣ କରିବା କଥା ଥରେ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଅନୁଭବ କଲେ? ପ୍ରଥମ କଥା ହେଲା, ଆମେ ଯେମିତି କହିଲି କି ଆମେ ଉଚ୍ଚ ଜାଗାରେ ବସିବା କଥା, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଟଏଲେଟ୍ ୟୁଜ୍ କରିବା, କିଛିଟା ଫିଜିଓଥେରାପିର ଓପିନିଅନ୍ ନେଇ ଆମେ କି ସାମାନ୍ୟ କିଛି ଏକ୍ସରସାଇଜ୍ ଆଣ୍ଠୁ ଗଣ୍ଠି ପାଇଁ, ଯେଉଁଟା ପାଇଁ ସ୍ପେଶିଆଲି ନି ଜଏଣ୍ଟ ପାଇଁ କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କହୁ, ସେୟା କରିବା କଥା। ଆଉ ଆପଣ କିଛି ସାମାନ୍ୟ ଘରୋଇ pain killer over the counter ଯାହା ମିଳେ, କମ୍ବିଫ୍ଲାମ୍ କିମ୍ବା ବ୍ରୁଫେନ୍ ଟ୍ୟାବଲେଟ୍ କିମ୍ବା କ୍ରୋସିନ୍ ଟ୍ୟାବଲେଟ୍ ଦିନେ 2 ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଯଦି ଆପଣ ଘରେ ଦେଖୁଛନ୍ତି ଏଇସବୁ କରିବା ସତ୍ତ୍ୱେ ବି ଆପଣଙ୍କ ପେନ୍ ରହୁଛି ଆଣ୍ଠୁରେ, ତାହେଲେ ଆପଣ ଆଣ୍ଠୁରେ ସ୍ପେସିଆଲି ଆପଣ ଟିକେ ଥଣ୍ଡା ସେକ ଦେଇପାରନ୍ତି। ଯେମିତି ବରଫକୁ ଗୋଟେ କପଡ଼ାରେ ଗୁଡ଼େଇକି କିମ୍ବା ପଲିଥିନରେ ରଖି ଆଣ୍ଠୁ ଚାରିକଡ଼େ ଟିକେ 2 ମିନିଟ୍, 3 ମିନିଟ୍, ଦିନକୁ 2-3 ଥର ସେକ ଦେଇପାରନ୍ତି। ଆଉ ଘରେ ବି ଯାହା ବି ମଲମ ଅଛି ତାହା ଟିକେ ଲଗେଇ ପାରନ୍ତି। କିଛିଟା ଏନାଲଜେସିକ୍ ଖାଇପାରନ୍ତି ଦିନେ 2 ଦିନ ପାଇଁ। ଆଉ ଯଦି ଆପଣଙ୍କ ଆଣ୍ଠୁରେ ଯନ୍ତ୍ରଣା ଦୂର ହେଉନାହିଁ, ତାହେଲେ ଯଥାଶୀଘ୍ର ଅର୍ଥୋପେଡ଼ିକ୍ ସର୍ଜନଙ୍କ ପରାମର୍ଶ ନେବା ଦରକାର।